ରାଜଧାନୀରେ ଧୁମ୍ ମଚେଇଲା ବର୍ଷା। ବରକୋଳିଆ ଟୋପା ବର୍ଷାରେ ଆଖି ପିଛୁଳାକେ ବେହାଲ କରିଦେଲା। ଦେଢ଼ ଘଣ୍ଟାର ବର୍ଷାରେ ପୁରା ଭାସିଲା ରାଜଧାନୀ। ରାସ୍ତାରେ ପାଣିର ସ୍ରୋତ ଏମିତି ଥିଲା ଯେ ସତେ ଯେପରି ବନ୍ୟାର ପାଣି ମାଡ଼ି ଆସୁଛି। ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ରାସ୍ତାରେ ଗାଡ଼ିଗୁଡ଼ିକ ସତେ ଯେପରି ପାଣିରେ ଭାସିଲା ପରି ଲାଗୁଛି। ଚକା ଉପରେ ପାଣି ଚାଲୁଛି। କାରଗୁଡ଼ିକ ବହୁତ କଷ୍ଟରେ ଯାତାୟାତ କରୁଛି। ଅନେକ ତଳିଆ ଅଞ୍ଚଳରେ ରଖାଯାଇଥିବା ଗାଡ଼ିକୁ ବର୍ଷା ପାଣି ଭସାଇ ନେଇଛି। ବର୍ଷା ପାଣିରେ ଗାଡ଼ି ଭାସିବା ପରେ ଲୋକେ ବହୁ କଷ୍ଟରେ ଗାଡ଼ିକୁ କାଢ଼ିଛନ୍ତି। ରାଜଧାନୀରେ ମୋଟ 71 ମିଲିମିଟର ବର୍ଷା ହୋଇଥିବା ବେଳେ ଦେଢ଼ ଘଣ୍ଟା ମଧ୍ୟରେ 42,000 ବିଜୁଳି ମାରିଥିବା କୁହାଯାଇଛି। ବର୍ଷା ସାମାନ୍ୟ କମିବା ପରେ ଯାତାୟାତ ହୋଇଥିଲା। ରାସ୍ତାରେ ପାଣିର ସ୍ରୋତ ଅଧିକ ଥିବାରୁ ଉଭୟ କାର ଏବଂ ବାଇକ୍ ଚାଳକମାନେ ହଇରାଣ ହୋଇଥିଲେ। ଗାଡ଼ି ଚକା ଉପରେ ପାଣି ଚାଲୁଥିଲା। ତଳିଆ ଅଞ୍ଚଳର ବହୁ ଘରେ ପାଣି ପଶିଯାଇଛି। ଲୋକେ ଜୀବନ ବିକଳରେ ସେହି ପାଣି କାଢ଼ିଛନ୍ତି। ହଠାତ୍ ବର୍ଷାର ମାତ୍ରା ବଢ଼ିବାରୁ ଲୋକେ ଏଣେତେଣେ ଧାଇଁଥିଲେ। ଦୀର୍ଘ ଦିନ ପରେ ଏଭଳି ବର୍ଷା ରାଜଧାନୀରେ ହୋଇଛି। ଆଉ ଏତେ କମ୍ ସମୟ ମଧ୍ୟରେ ଏତେ ବର୍ଷା ବହୁ କମ୍ ଥର ଦେଖିବାକୁ ମିଳେ ବୋଲି ରାଜଧାନୀବାସୀ କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।